ଜୋରିମାନା ପାଇଁ ମଣିଷ ପଣିଆ ଭୁଲିଗଲା ପୋଲିସ। କମିଶନରେଟ୍ ଟ୍ରାଫିକ୍ ପୋଲିସର ଅମାନବୀୟ ଆଚରଣକୁ ଚାରିଆଡୁ ନିନ୍ଦା। ଫାଇନ୍ ପାଇଁ ଗାଡ଼ି ଭିତରେ 50 ମିନିଟ୍ ଧରି ବସି ରହିଲା ୯ ବର୍ଷର ଶିଶୁ। ଫାଇନ୍କୁ ନଗଦ ଆକାରରେ ନେବା ପାଇଁ ଜିଦ୍ କରିଥିଲା ପୋଲିସ। ଅନଲାଇନ୍ ନେବାକୁ ମନା କଲା, ସିଧା କ୍ୟାସ୍ ମାଗିଲା। ଗାଡ଼ି ଭିତରେ ରହି ବାହାରକୁ ଜଳଜଳ ହୋଇ ଚାହିଁଛି, ନିଜ ଅସହାୟତା ପ୍ରକାଶ କରୁଛି। 10 କି 15 ମିନିଟ୍ ନୁହେଁ, ପ୍ରାୟ 50 ମିନିଟ୍ ଧରି ଗାଡ଼ି ଭିତରେ ରହିଲା ୯ ବର୍ଷର ଶିଶୁ। ରାସ୍ତାରେ ୟୁ-ଟର୍ଣ୍ଣ ନେଇଥିବା ଏହି ଗାଡ଼ି ଭିତରେ ଶିଶୁକୁ ରହିବାକୁ ପଡ଼ିଥିଲା। ଜୋରିମାନା ଦେବା ପାଇଁ ଗାଡ଼ି ମାଲିକ ପ୍ରସ୍ତୁତ ଥିଲେ, ହେଲେ କ୍ୟାଶ ବଦଳରେ ଅନଲାଇନ ପେମେଣ୍ଟ ପାଇଁ କହିଥିଲେ। କିନ୍ତୁ ଏହାକୁ ରୋକଠୋକ ମନା କରିଦେଇଥିଲା ପୋଲିସ। ହନ୍ତସନ୍ତ ହୋଇଥିଲେ ଗାଡ଼ି ମାଲିକ। ଏମିତି ଘଟଣା ଭୁବନେଶ୍ୱର ଏଜି ଛକରେ ଦେଖିବାକୁ ମିଳିଛି। ଟ୍ରାଫିକ୍ ପୋଲିସର ଏଭଳି କାର୍ଯ୍ୟ ରାଜଧାନୀରେ ଆଲୋଚନାର ବିଷୟ ହୋଇଛି। ଲୋକଙ୍କ ପୋଲିସ କାହା ପାଇଁ ବୋଲି ପ୍ରଶ୍ନ ଉଠୁଛି। ସରକାରଙ୍କ ନିର୍ଦ୍ଦେଶକୁ ଟ୍ରାଫିକ୍ ପୋଲିସ ଉପେକ୍ଷା କରୁଥିବା ଏହି ଘଟଣାରୁ ଜଣାପଡ଼ିଛି। ବଡ଼ କଥା ହେଉଛି, ଇ ଚାଲାଣ ଓ ଇ ପେମେଣ୍ଟକୁ ପୋଲିସ ବାରଣ କରିବାରୁ ସାଧାରଣ ଲୋକେ ହଇରାଣ ହେବା ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ମଙ୍ଗଳବାର ସମୟ ପ୍ରାୟ 10:30ରେ ସ୍କୁଲରୁ ପିଲାକୁ ନେଇ ଚାଳକ ରାଜଭବନ ଆଡ଼ୁ ଲକ୍ଷ୍ମୀସାଗର ଅଭିମୁଖେ ଆସୁଥିଲେ। ଏହି ସମୟରେ ଏଜି ଛକରେ ଟ୍ରାଫିକ୍ ଲାଇଟ୍ ନାଲି ଥିଲା। ବିଳମ୍ବ ହେବା ଜାଣି ଚାଳକ ବାମ କଡ଼ ଦେଇ ରାଜମହଲ ଆଡ଼କୁ ଯିବା ପାଇଁ ୟୁ-ଟର୍ଣ୍ଣ କରିଥିଲେ। ସେଠାରେ ଜଗିଥିବା ଟ୍ରାଫିକ୍ ପୋଲିସ ଗାଡ଼ିକୁ ଅଟକାଇଥିଲେ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛ, ତୁମକୁ ଜୋରିମାନା ଦେବାକୁ ପଡ଼ିବ ବୋଲି ପୋଲିସ କହିଥିଲା। ଏଥିଲାଗି ଚାଳକ କ୍ଷମା ମାଗିବା ସହ ଛାଡ଼ିଦେବା ପାଇଁ କାକୁତି ମିନତି ହୋଇଥିଲେ। ହେଲେ ପୋଲିସ ଜିଦ୍ରେ ଅଟଳ ରହିଥିଲା। ଥାନାକୁ ଯିବା ଲାଗି ଉପସ୍ଥିତ ପୋଲିସ କର୍ମଚାରୀ ତାଙ୍କୁ ବାଧ୍ୟ କରିଥିଲେ। ଘଟଣା ସମ୍ପର୍କରେ ଚାଳକ ଜଣକ ଶିଶୁଙ୍କ ମା ଦୀପାନ୍ୱିତା ମିଶ୍ରଙ୍କୁ ଜଣାଇଥିଲେ। ଜୋରିମାନା ପଠାଇ ଦେବା ଲାଗି ସେ କଥା ହେବାକୁ ଚାହିଁଥିଲେ ମଧ୍ୟ ପୋଲିସ ଫୋନ୍ ଧରିନଥିଲା। ପାଖରେ ନଗଦ ଟଙ୍କା ନଥିବାରୁ ଦୀପାନ୍ୱିତା ଥାନା ଅଧିକାରୀ ଆକାଶ ରଣାଙ୍କୁ ସାକ୍ଷାତ କରି ଇ ପେମେଣ୍ଟ ନେଇ ତୁରନ୍ତ ଛାଡ଼ିଦେବାକୁ ଅନୁରୋଧ କରିଥିଲେ। ହେଲେ ଥାନା ଅଧିକାରୀ ମନା କରିଦେଇଥିଲେ। ଏହାରି ମଧ୍ୟରେ ପ୍ରାୟ 50 ମିନିଟ୍ ସମୟ ବିତି ଯାଇଥିଲା। ପରେ ପୋଲିସ ଏକ ସ୍କାନର ଜରିଆରେ ଜୋରିମାନା ନେଇଥିଲା। ତେବେ ଟ୍ରାଫିକ୍ ପୋଲିସର ଏଭଳି ଅମାନବୀୟ କାର୍ଯ୍ୟକୁ ନେଇ ଦୀପାନ୍ୱିତା ସୋସିଆଲ ମିଡିଆରେ ଏକ୍ସରେ ଏକ ଅଭିଯୋଗ ଆଣିଛନ୍ତି। ତେବେ ସମସ୍ତ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଉତ୍ତର ମଗାଯାଇଥିବା ସେ କହିଛନ୍ତି। ଏହା ସହ ସମୟ ଅନୁସାରେ ପୋଲିସକୁ ସମ୍ବେଦନଶୀଳ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି।
ମୁଁ କହିଲି ଠିକ୍ ଅଛି, ଯିଏ ବି ଅଫିସର ଡିଟେନ୍ କରିଛନ୍ତି ଆଉ ତାଙ୍କୁ ଟିକେ ଫୋନ୍ଟା ଦିଅ, ମୁଁ କଥା ହେବି କ'ଣ ପ୍ରୋବ୍ଲେମ୍ ହେଇଛି, ନହେଲେ କୁହନ୍ତୁ ଇ ଚାଲାଣ କାଟିବେ ଆଉ ପଠେଇବେ, ଆମେ ସେଇ ଅନୁସାରେ ଯାହା ବି ତାଙ୍କର ଯଦି ଆମେ ରୁଲ୍ ବ୍ରେକ୍ କରିଛେ, ଯାହା ବି ତାଙ୍କର ଥିବ ପେନାଲ୍ଟି, ଆମେ ସେଇଟା ଭରିବା ପାଇଁ ବି ରାଜି ଅଛୁ। ତ ସିଏ ସେଠି ତାକୁ ବାଧ୍ୟ କରିଥିଲେ ଯେ ନା ନା, କୌଣସି ପ୍ରକାର ଆମେ କଥାବାର୍ତ୍ତା କରିବାକୁ ଚାହୁଁନୁ କି କିମ୍ବା ଗାଡ଼ିର କୌଣସି ଇ ଚାଲାଣ ବି କଟା ହେଇନଥିଲା। ସେ ତାକୁ ବାଧ୍ୟ କରିଥିଲେ ଗାଡ଼ିକୁ ଥାନାକୁ ନେଇକି ଯିବା ପାଇଁ, ଟ୍ରାଫିକ୍ ଥାନା। ମୋର କହିବା କଥା ହେଲା, ବିନା ପରମିସନରେ କୌଣସି କନଷ୍ଟେବଲ କିପରି ମୋ ଗାଡ଼ି ଭିତରେ ଇନ୍ କଲେ, ଯେତେବେଳେ କି ମୋର ଗୋଟେ ଛୋଟ ଝିଅ ପଛପଟେ ବସିଛି ଏକୁଟିଆ, ଆଉ ସେତେବେଳେ ଆମେ ପ୍ୟାରେଣ୍ଟସ୍ ବି ତା ସାଙ୍ଗରେ ପ୍ରେଜେଣ୍ଟ ନଥିଲୁ। ତାପରେ ମୁଁ 10 ମିନିଟ୍ 15 ମିନିଟ୍ ଭିତରେ ଯାଇକିରି ପାଖାପାଖି 10:45, 40ରୁ 45 ହବ ମୁଁ ପହଞ୍ଚିଥିଲି ଟ୍ରାଫିକ୍ ଥାନାରେ। ମୁଁ ଗଲାବେଳକୁ ମୋ ଝିଅ ଏକୁଟିଆ ବସିଛି ଗାଡ଼ିରେ, ହେଉଛି ଟ୍ରାଫିକ୍ ପୋଲିସ ଥାନାରେ, ଆଉ ଗାଡ଼ି ଅଧା ଖୋଲା ଅଛି, ବସିକି କାନ୍ଦୁଛି, ତା ପାଖରେ କେହି ନାହାନ୍ତି। ତ ସେ କହିଲେ ଆପଣଙ୍କର ପେନାଲ୍ଟି ଦିଅନ୍ତୁ। ମୁଁ କହିଲି ଠିକ୍ ଅଛି, ମୁଁ ପେନାଲ୍ଟି ଦେବା ପାଇଁ ଆସିଛି, ମୋତେ ଆପଣ କାଇଣ୍ଡଲି ଆଡ଼ଭାଇସ୍ କରନ୍ତୁ କେଉଁଠି ମୁଁ ପେନାଲ୍ଟି ଦେବି। ସେ କହିଲେ ଆପଣ କାଉଣ୍ଟରରେ ଯାଇକି ପେନାଲ୍ଟି ଦେଇପାରିବେ। ମୁଁ କାଉଣ୍ଟରକୁ ଗଲି। ମୁଁ ଯେଉଁଭଳିଆ ପରିସ୍ଥିତିରେ ଅଫିସରୁ ଯାଇଥିଲି, ମୋ ପାଖରେ ନା କ୍ୟାସ୍ ଥିଲା କି ନା କିଛି ଥିଲା, ଇଭେନ୍ ମୋ ଡ୍ରାଇଭର ପାଖରେ ବି କ୍ୟାସ୍ ନଥିଲା। କିନ୍ତୁ କୌଣସି ଇ ଚାଲାଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିନି ଆମ ପାଖକୁ କି ଇସ୍ୟୁ ବି ହେଇନି। ଏଇ ଗୋଟେ ମେଜର ଥାନା, ତ ଏଠି କେମିତି ଆପଣଙ୍କର ଅନଲାଇନ୍ ବ୍ୟବସ୍ଥା ନାହିଁ? ଆଉ ମୋ ଭଳିଆ ଏମିତି 20-25 ଜଣ ଲୋକ ସେଠି ଠିଆ ହେଇଛନ୍ତି, ଯେଉଁମାନେ କି ଅନଲାଇନରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି ଆଉ ତାଙ୍କ ପାଖରେ ପଇସା ବି ନଥିଲା। ତ ମୁଁ କହିଲି ସାର୍, ମୋ ପାଖରେ ତ ନାହିଁ, ମୁଁ କେମିତି ନେବି? ନା ନାଇଁ, ଆପଣ ବ୍ୟବସ୍ଥା କରନ୍ତୁ କେମିତି ଗାଡ଼ିକୁ ଆପଣଙ୍କର ରିଲିଜ୍ କରିବେ। ମୁଁ କହିଲି ସାର୍, ଛୋଟ ଝିଅ ଅଛି, ସେ ସ୍କୁଲରୁ ଫେରିଛି, ଭୋକ ହେଉଛି, ଆଉ ଅଲରେଡ଼ି ସେ ଗୋଟେ 45 ମିନିଟ୍ ହେଇଗଲାଣି ସେ ଗାଡ଼ି ଭିତରେ ସେମିତି ଏକୁଟିଆ ଖରାରେ ବସିଛି। ଆପଣଙ୍କ ପାଖରେ ଯଦି ମିନିମମ୍ ମାନବିକତା ଅଛି, ମୋତେ ଗୋଟେ ଅନଲାଇନ୍ ନମ୍ବର ଦିଅନ୍ତୁ, ମୁଁ ଯେଉଁଠିକି ପଇସାଟା ପେମେଣ୍ଟ କରିପାରିବି। ତ ମୋତେ ତାପରେ ପୁନର୍ବାର ସେ ଆଉଥରେ 15 ମିନିଟ୍ ଅପେକ୍ଷା କରେଇଲେ। 15 ମିନିଟ୍ ଅପେକ୍ଷା କଲା ପରେ ଗୋଟେ ବାରକୋଡ଼ ସ୍କାନର ଦେଖେଇଲେ।
କହିଲେ, ଦେଖନ୍ତୁ, ଏଇଟା ଯଦି କାମ କରୁଛି ଆପଣ ଏଇଠି ପେମେଣ୍ଟ କରିଦିଅନ୍ତୁ।
ଯୋଉ ଝିଅ ଆଜି ମୁଁ ତାଙ୍କର ମା ସାଙ୍ଗେ କଥା ହେଇଥିଲି, ଯୋଉ ଝିଅ ପାଖାପାଖି 9-10 ମିନିଟ ସେଠି ରହିଲେ, ତାକେ ଗାଡ଼ି ଅପେକ୍ଷା କଲେ, ସେମାନେ ୟୁ-ଟର୍ଣ୍ଣ ଯେମିତି କରିଥିଲେ, ସେମାନେ ଫାଇନ୍ ଦେଲା ପରେ ଗଲେ। ଏହି ପ୍ରକାର ସମ୍ବେଦନଶୀଳତାର ଯୋଉ କମି ଅଛି ତାକୁ ଦୂର କରାଯିବ। ମୁଁ ତୁରନ୍ତ ସମ୍ବନ୍ଧିତ ଅଧିକାରୀ ଏବଂ ଲୋକମାନଙ୍କୁ ଏଟା ପୁଟଅପ୍ କରାଇକେ ତାଙ୍କୁ ଏକ୍ସପ୍ଲେନେସନ୍ ମଙ୍ଗା ହେଇଛି। ଏଟା କେବଳ ଏମିତି ନୁହେଁ ଯେ କୌଣସି ଲୋକ ଇଙ୍ଗିତ କରୁ, ସେଇ ପ୍ରକାର କୌଣସି ଜିନିଷଟା ଆମେ ଚାହୁଁନୁ। ଏଟା ଗୋଟେ ଦୁଇ ପୁଲିସର ଗୋଟେ ଦୁଇ ପ୍ରକାର ନରମ ଏବଂ ଏଟା କଠୋର, ଏ ଦୁଇ ପ୍ରକାର ସାମଞ୍ଜସ୍ୟ ରଖିକି ଚାଲିବାକୁ ପଡ଼ିବ। ଏ ଦୁଇ ପ୍ରକାର ବିରୋଧୀ ଜିନିଷଟା ଲାଗୁଛନ୍ତି, କିନ୍ତୁ କେଉଁ ଜାଗାରେ ଆମକୁ କଠୋର ହେବାର ଅଛି ଆଉ କେଉଁ ଜାଗାରେ ନରମ ହେବାକୁ ଅଛି, ଏ ଦୁଇଟା ଆମକୁ ଶିଖିବାକୁ ପଡ଼ିବ। ଲୋକମାନଙ୍କୁ ଫାଇନ୍ ପାଇଁ ଏଟା ଅନଲାଇନ୍ ବ୍ୟବସ୍ଥା ହେଇପାରିବ, ବର୍ତ୍ତମାନ ନାହିଁ, ସେଟା କରିବାର ଚେଷ୍ଟା କରିବ।
Bureau report, ଓଡିଶା ରିପୋର୍ଟର।